ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ସମୟ ଥିଲା ସନ୍ଧ୍ୟା। ସନ୍ଧ୍ୟାବେଳୁ ମିନି ବ୍ଲଗ୍ଟି ଆରମ୍ଭ କରିଦେଇକି ଆମେ ବାହାରି ଯାଇଥିଲୁ ଦୁଇ ଭଉଣୀ ମାର୍କେଟ। ମାର୍କେଟ ଯାଇକି ପହଞ୍ଚିଲା ଭିତରେ ମନ ହେଇଥିଲା ଟିକେ ପାର୍କ ଯିବା ପାଇଁ। ଆଉ ଏଇଠି ଆମେ ଦକ୍ଷିଣେଶ୍ୱରୀ କାଳୀ ପାର୍କ ପଳେଇଥିଲୁ। ଟିକେଟ୍ କାଟି ଦେଇଥିଲୁ, କାଟି ଦେଇକି ଭିତରକୁ ଏଣ୍ଟ୍ରି ମାରିଥିଲୁ। ଏଇଠି ଦେଖନ୍ତୁ, ଏତେ ସୁନ୍ଦର ପବନ ଦେଉଥିଲା। ଦେଇ ତାର ହାତକୁ ପରୀଙ୍କ ଭଳିଆ କରି କରିକି ଚାଲିଥିଲା। ଆଉ ଏଠି ବି ମୁଁ ବହୁତ ଖୁସି ଥିଲି। ଏଠି ବୁଢ଼ା ବୁଢ଼ୀ ଦୁଇ ଜଣ ବସିଥିଲେ, ତାଙ୍କୁ ବି ମୁଁ ଟିକେ ଭିଡ଼ିଓରେ ନେଇ ଆସିଥିଲି। ତାପରେ ସିଧା ଆମେ ଏଇଠି ପଳେଇ ଆସିଥିଲୁ ଟିକେ ଦୋଳି ଖେଳିବା ପାଇଁ। ମୁଁ ଆଗରେ ଯାଇକି ବସିଯାଇଥିଲି ଗୋଟେ ଦୋଳିର, ବସିକି ବହେ ଝୁଲି ସାରିଲା ପରେ ଏଇଠି ପଳେଇ ଆସିଥିଲୁ ଟିକେ ଖସରା ଦୋଳି ଖେଳିବା ପାଇଁ। ଦେଇ ତାର ପ୍ରିପେୟାର ହେଇକି ସେ ଛୁଆଟା ସାଙ୍ଗରେ ପଳେଇଥିଲା ଦୋଳି ଖେଳିବା ପାଇଁ। ମୁଁ ଭାବୁଥିଲି ଦୋଳି ରହିବ ନା ଗଳି ପଡ଼ିବ। ଯାହା ହଉ, ଦୋଳିଟା ରହିଲା ତାର ଖସିଲା ପରେ। ଦୋଳି ଖେଳି ସାରିଲା ପରେ ମୁଁ ଏଇଠି ପଳେଇ ଆସିଥିଲି ଟିକେ ଛୋଟ ପିଲାଙ୍କ ଦୋଳି ଖେଳିବା ପାଇଁ। ଯେହେତୁ ସେମାନେ ମନା କରୁଥିଲେ ଏଠି ବସିବେନି, କିନ୍ତୁ ମୁଁ ଜିଦିରେ ଏଠି ବସିଯାଇଥିଲି। ଆଉ ଏଠି ବି ମୁଁ ଖେଳି ଦେଇଥିଲି। ଖେଳି ସାରିଲା ପରେ ସିଧା ପଳେଇ ଆସିଥିଲୁ ଏଠି ଟିକେ ଆମର ରାମଦୋଳି ଖେଳିବା ପାଇଁ। ଏଇଠି ଆମେ ରାମଦୋଳି ଖେଳି ସାରିଲା ପରେ ଭାବିଥିଲୁ ଯିବୁ ଟିକେ ବିଶାଲ, କାରଣ ଆମକୁ କିଛି ଜିନିଷପତ୍ର ଆଣିବାର ଥିଲା। ସେଥିପାଇଁ ସିଧା ଯାଇକି ପହଞ୍ଚିଥିଲୁ ଆମେ ବିଶାଲରେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେଠି ଆମକୁ କୌଣସି ଜିନିଷ ବି ପସନ୍ଦ ଆସିଲାନି। ଯେମିତିକି ମୋର ଦୁଇଟା ଟପ୍ସ ନେବାର ଥିଲା, କିନ୍ତୁ ସେ ଟପ୍ସ ସବୁ ଧୂଳି ହେଇକି ପଡ଼ିଥିଲା, ମୋତେ ଭଲ ଲାଗିଲାନି। ତାପରେ ଏଠି ପଳେଇ ଆସିଥିଲୁ ଖାଇବା ପାଇଁ। ଖାଇ ଦେଇକି ଗୋଟେ ଥଣ୍ଡା ପିଇ ଦେଇକି ପଳେଇ ଆସିଥିଲୁ ରୁମ୍କୁ। ରୁମ୍ରେ ଆସିକି ମୁଁ ଡ୍ରେସ୍ ଚେଞ୍ଜ କରିକି ସିଧା ପଳେଇଥିଲି କୋଳି ଖାଇବା ପାଇଁ, କାରଣ ମୋ ବୋଉ ପଠେଇଥିଲା ମୋ ପାଇଁ କୋଳି। ତାକୁ ଭଲସେ ଧୋଇ ଦେଇକି ଲଙ୍କା, ଲୁଣ, ଜିରା ଗୁଣ୍ଡ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେଇଥିଲି। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଳେଇକି ରେଡ଼ି କରିଦେଇଥିଲି ଖାଇବା ପାଇଁ। ତାକୁ ନେଇକି ପଳେଇଥିଲି ଛାତ ଉପରକୁ ଖାଇବାକୁ। ମୁଁ ଗୋଟେ ଗୋଟେ ପାଟିରେ ପକାଇ ପକାଇକି ଛାତ ଉପରକୁ ପଳେଇଥିଲି। ତାପରେ ଛାତ ଉପରେ ତାକୁ ଖାଇସାରିଲା ପରେ ତଳକୁ ଆସିକି ରୁଟି ସହିତ ଆମର ସୋୟାବିନ୍ ତରକାରୀ, ତା ସହିତ ଡାଲମା, ତା ସହିତ ଦେଇ ଖାଇଥିଲା ପଖାଳ ଭାତ, ତାକୁ ଖାଇକି ମୁଁ ଶୋଇପଡ଼ିଥିଲି। ଏତିକି ଥିଲା ଆଜିର ମିନି ଭ୍ଲଗ୍। ଦେଖା ହେବ ଆଉ ଗୋଟେ ନୂଆ ମିନି ଭ୍ଲଗ୍ରେ। ରହିଲି ଫ୍ରେଣ୍ଡସ୍, ଟାଟା, ଲଭ୍ you.